ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଆଜି ମୁଁ, ମାଉ, ସୁମନ ଆମେ ତିନି ଜଣ ଟିକେ ଅଟୋରେ ବୁଲିବାକୁ ବାହାରି ଯାଇଥିଲୁ। ଆମେ ତିନି ଜଣ ଯାକ ଏକାଠି ଗୋଟେ ଜାଗାରେ ଥିବୁ ଆଉ ଏମିତି ମଜାମସ୍ତି ହେଉନଥିବ, ସେଇଟା ତ ଟୋଟାଲି ବି ହେଇପାରିବନି। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ବାରବାଟୀ ଶିଶିର ମେଳାରେ। ଆଉ ଯାଇକି ପହଞ୍ଚୁ ପହଞ୍ଚୁ ଏମାନଙ୍କ ଭିତରେ ଫାଇଟିଂ ଆରମ୍ଭ ହେଇଗଲାଣି। ମେଳାରୁ କିଛି କିଣିବାକୁ ଥାଉ କି ନଥାଉ, ବଟ୍ ମେଳାକୁ ବୁଲି ବୁଲି ଏକ୍ସପ୍ଲୋର କରିବାକୁ ମୋତେ ବହୁତ ହି ଭଲ ଲାଗେ। ଆଚ୍ଛା, ଆପଣମାନଙ୍କ ଭିତରୁ କେଉଁମାନଙ୍କୁ ମେଳା ବୁଲିବାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଏଇଠି ଆମେ ବହୁତ ସାରା ହ୍ୟାଣ୍ଡମେଡ଼୍ ଜିନିଷ ଦେଖୁଥିଲୁ ଆଉ ଦେଖିକି ବହୁତ ହି ଖୁସି ଲାଗୁଥିଲା, କାହିଁକି ନା ସବୁ ଜିନିଷ ବହୁତ ହି କ୍ୟୁଟ୍ ହେଇଥିଲା। ଆଉ ଯେତେବେଳେ ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିବି, ମାଉ ଦିଦି ଏମିତି ସବୁବେଳେ ଆସିକି ମଝିରେ ବସିବେ। ଛାଡ଼ନ୍ତୁ, ତାଙ୍କୁ ତ କିଛି କହିବି ହବନି। ତ ଏଇଠି ନା ଗୋଟେ ଲାଫିଂ ବୁଦ୍ଧା ଥିଲା, ଯୋଉଟାକି ବହୁତ ହି କ୍ୟୁଟ୍ ହେଇଥିଲା। ଆଉ ଏମିତି ବୁଲୁ ବୁଲୁ ମୋତେ ଦେଖାଯାଇଥିଲା ଏଇ କ୍ୟୁଟ୍ ଗୋରିଲାଟା। ମୋତେ ତ ଏଇଟା ବହୁତ ଭଲ ଲାଗୁଥିଲା, ବଟ୍ ଏଇଟା ବହୁତ ଅଧିକ ପ୍ରାଇସ୍ କହୁଥିଲେ, ସେଥିପାଇଁ ମୁଁ ଆଣିଲିନି। ତାପରେ ଆମର ଆରମ୍ଭ ହେଇଯାଇଥିଲା ପେଟ ପୂଜା, କାହିଁକିନା ଆମ ତିନି ଜଣକୁ ବୁଲି ବୁଲି ବହୁତ ଜୋରସେ ଭୋକ ଲାଗୁଥିଲା। ବଟ୍ ଫାଷ୍ଟ ଆମେ ଯାଇକି ଚୁସ୍କି ଖାଇଥିଲୁ। ହେଲେ ମାଉ ଦିଦି ଆମର ଏଇଠି ଖାଲି ବରଫ ଚୋରି କରିକି ଖାଉଛନ୍ତି। ତ ତାପରେ ଆମର ଏଇଠି ଚୁସ୍କି ଆସିଯାଇଛି। ଆଚ୍ଛା, ଆପଣମାନଙ୍କ ଭିତରୁ କେଉଁମାନଙ୍କୁ ଚୁସ୍କି ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ତାପରେ ଆମେ ଆଉ ଟିକେ ବୁଲାବୁଲି କଲୁ, କାହିଁକିନା ଆମେ ବହୁତ ଜଲ୍ଦି ଯାଇଥିଲୁ ଆଉ ସେତେବେଳକୁ ଖାଇବା ଷ୍ଟଲ୍ ବଗେରା କିଛି ଓପନ୍ ହେଇନଥିଲା। ତ ମୁଁ ଏଇଠି ଗ୍ଲାସ୍ର ବ୍ୟାଙ୍ଗଲ୍ସ ଦେଖୁଥିଲି, ବଟ୍ ମୋତେ ଯେଉଁ ଟାଇପ୍ର ଦରକାର ଥିଲା ସେଇ ଟାଇପ୍ର ନଥିଲା, ତ ମୁଁ ଆଣିଲିନି। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ମୋମୋ ଖାଇବା ପାଇଁ। ଏଇ ଦାର୍ଜିଲିଂ ମୋମୋ ମୁଁ ବାଲିଯାତ୍ରାରେ ଖାଇଥିଲି, ମୋତେ ବହୁତ ହି ଟେଷ୍ଟି ଲାଗୁଥିଲା। ବଟ୍ ଆଜି ଏତେ ରାଗ ହେଇଥିଲା ଯେ ମାନେ ଆଖି, ନାକ ସବୁଆଡ଼ୁ ପାଣି ବାହାରିଗଲା। ରାଗକୁ ଟିକେ ଶାନ୍ତ କରିବା ପାଇଁ ମୁଁ ଯାଇକି ଆଣିଥିଲି ରାଜ କଚୋରି। ମୋତେ ରାଜସ୍ଥାନୀ ଡିସ୍ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ଏଇ ରାଜ କଚୋରି ବି ବହୁତ ହି ଭଲ ଲାଗୁଥିଲା। ତ ଆମେମାନେ ସେଇଟା ଖାଇଲୁ, ତା ସହିତ ଛୋଲେ ଭଟୁରେ ଆଉ ମୁଙ୍ଗ ଡାଲର କଚୋରି ଖାଇଥିଲୁ। ଖାଇ ପିଇ ସାରିକି ଆମେ ରିଟର୍ନ ଆସିଯାଇଥିଲୁ ଘରକୁ। ଆଣ୍ଡ ଘରକୁ ଆସିକି ଦେଖେ ତ ମୋର ଗୋଟେ ପାର୍ସଲ ଆସିଯାଇଛି, ସେଇଟାକୁ ମୁଁ ଓପନ୍ କଲି। ତା ସହ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଜିନିଷ କିଣିଛି। ଆଣ୍ଡ ମୁଁ ବହୁତ ଭଲ ପିଲା, ମୁଁ କିଛି ବି ଆଡ଼ୁ ସାଡ଼ୁ ସପିଂ କରିନି। ଫାଷ୍ଟ ମୁଁ ଏଇ ସ୍ପ୍ରେ ବଟଲଟା ଆଣିଥିଲି, କେବେ କେବେ ସ୍କିନ୍ କେୟାର ଆଉ ହେୟାର କେୟାର ପାଇଁ ଦରକାର ପଡ଼େ। ତ ମାମା ପାଇଁ କିଛି ରବର ବ୍ୟାଣ୍ଡ ଆଣିଦେଇଥିଲି। ତା ସହ ମୁଁ ଆଣିଥିଲି ଗୋଟେ ବହୁତ ହି ସୁନ୍ଦର ଇୟରିଙ୍ଗସ୍। ମୋ ପାଖରେ ଏଇ ଟାଇପ୍ର ହ୍ୱାଇଟ୍ କଲର୍ର କିଛି ନଥିଲା, ତ ସେଥିପାଇଁ ମୋତେ ଏଇଟା ଭଲ ଲାଗିଲା, ମୁଁ ଆଣିଲି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଦେନ୍ ମୁଁ ଏଇ ରୁମାଲଟା ଆଣିଥିଲି, ୟାର କଲର୍ ଭଲ ଲାଗିଲା ବୋଲି। ତାପରେ ମୁଁ ଆଣିଥିଲି ଏଇ ଛୋଟ ଛୋଟ କ୍ୟୁଟ୍ କ୍ଲଚର୍। ଛୋଟ କ୍ଲଚର୍ ଏଇଥିପାଇଁ, କାହିଁକିନା ମୁଣ୍ଡରେ ତ ଚୁଟି ନାହିଁ ନା, ଏଇ ଛୋଟ କ୍ଲଚର୍ ବି ଇଜିଲି ହୋଲ୍ଡ କରିଦେବ ସବୁ ଚୁଟିକୁ। ତ ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିବେ।